ଏମବିଏ ପାସ୍ ଆଉଟ୍, କମ୍ ଉଚ୍ଚତା ଯୋଗୁଁ ମିଳୁନଥିଲା ଚାକିରି। ବଡ଼ପଣ ଦେଖାଇଲେ ବିଧାୟକ, କମାଲ କରିଦେଲା ସୋସିଆଲ ମିଡିଆ। ଗୋଟିଏ ପୋଷ୍ଟ ପରେ ଆସିଲା 40 ଅଫର। ଉଚ୍ଚଶିକ୍ଷିତ, ଏମବିଏ ପାସ୍ ଆଉଟ୍, ହେଲେ ମିଳୁନଥିଲା ଚାକିରି। କାରଣ ଥିଲା ତାଙ୍କ ଉଚ୍ଚତା। ବଡ଼ ସମସ୍ୟା କମ୍ ହାଇଟ୍। ସେ ବାମନ ହୋଇଥିବାରୁ ଅନେକ ଜାଗାରୁ ଖାଇଛନ୍ତି ଠୋକର। କେହି ବି ଦେଉନଥିଲେ ଚାକିରି। ହେଲେ ଆଜି ତାଙ୍କ ପାଖରେ 40ଟି ଅଫର। ଏମିତି କେମିତି ହେଲା? କେବଳ ହେଲା ସୋସିଆଲ ମିଡିଆ ପାଇଁ। ଘଟଣାଟି ମଧ୍ୟପ୍ରଦେଶ ଗ୍ୱାଲିୟରର। ବ୍ୟକ୍ତି ଜଣଙ୍କ ନାଁ ଅଙ୍କେଶ କୋଶ୍ରୀ। ଗ୍ୱାଲିୟରର ଲାଲା ବଜାରରେ ସେ ରୁହନ୍ତି। ବୟସ 28। ତାଙ୍କ ଉଚ୍ଚତା କମ୍, ତେଣୁ ତାଙ୍କୁ ବାମନ ବୋଲି ସମ୍ବୋଧନ କରାଯାଏ। ଏଥିପାଇଁ ସେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏମବିଏ ପାସ୍ ପରେ ବି ଘରେ ବସି ରହିଥିଲେ। 2 ବର୍ଷ ହେବ ଚାକିରି ଖୋଜି ଖୋଜି ନୟାନ୍ତ, ହେଲେ ତାଙ୍କୁ କେହି ବି ଦେଉନଥିଲେ ଚାକିରି। ଖୁବ୍ ଚିନ୍ତାରେ ଥିଲେ ଅଙ୍କେଶ। ଘରର ଆର୍ଥିକ ପରିସ୍ଥିତି ବି ଭଲ ନଥିଲା। ବାପା ଦରଜି କାମ କରୁଥିବା ବେଳେ ମା ଫ୍ୟାକ୍ଟ୍ରିରେ ଲେବର କାମ କରୁଥିଲେ। କିନ୍ତୁ ଏବେ ତାଙ୍କ ଅବସ୍ଥା ବଦଳିଛି, ରୋଜଗାର ମିଳିଛି। ଅଙ୍କେଶଙ୍କ ପାଇଁ ବଡ଼ପଣ ଦେଖାଇଛନ୍ତି ଗ୍ୱାଲିୟର ସାଉଥର କଂଗ୍ରେସ ବିଧାୟକ ପ୍ରବୀଣ ପାଠକ। ଅଙ୍କେଶଙ୍କ ସମସ୍ୟା ସମ୍ପର୍କରେ ଜାଣି ସେ ନେଇଥିଲେ ସୋସିଆଲ ମିଡିଆର ସାହାଯ୍ୟ। ଅଙ୍କେଶଙ୍କ ଫଟୋ ସହ ସୋସିଆଲ ମିଡିଆରେ ତାଙ୍କ ଅସୁବିଧା ବିଷୟରେ ଲେଖି ପୋଷ୍ଟ କରିଥିଲେ ବିଧାୟକ ପ୍ରବୀଣ ପାଠକ। ଅପଲୋଡ ହେବାର ମାତ୍ର 2 ଘଣ୍ଟା ଭିତରେ ଅଙ୍କେଶଙ୍କୁ ଆସିଥିଲା 35ରୁ 40 କମ୍ପାନୀରୁ ଫୋନ୍। ସେଥିମଧ୍ୟରୁ ଗୋଟିଏ କମ୍ପାନୀରେ ତାଙ୍କୁ ଏବେ ମିଳିଯାଇଛି ଚାକିରି। ପାଠକ କହିଛନ୍ତି, ଅଙ୍କେଶ ଖୁବ୍ ସରଳ ସ୍ୱଭାବର ମଣିଷ। ସେ ଏମବିଏ କରିବା ପରେ ବି ତାଙ୍କୁ ଚାକିରି ମିଳିନଥିଲା। ମୋ ପାଖକୁ ଆସି ସେ ନିଜ ଅସୁବିଧା ବିଷୟରେ ଜଣାଇଥିଲେ। ସୋସିଆଲ ମିଡିଆରେ ମୁଁ ତାଙ୍କ ବିଷୟରେ ଲେଖି ସାହାଯ୍ୟ ମାଗିଲି, ଆଉ ଏବେ ତାଙ୍କୁ ଅଫର ଉପରେ ଅଫର। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଦରଦୀପଣ ସହ ନିଯୁକ୍ତିଦାତାଙ୍କୁ ଧନ୍ୟବାଦ ଦେବା ସହ ପାଠକଙ୍କୁ ବି ତାରିଫ କରାଯାଇଛି। ତେବେ ବଡ଼ କଥାଟି ହେଲା, ହାଇ ଟେକ୍ନିକ୍ ଯୁଗରେ ବି ମଣିଷ ପଣିଆର ଦବଦବା ଅଛି ଓ ରହିବ। Bureau report, Pramay news 7.com।